ଭାରତର ବଦଲା ଅପରେସନ ସିନ୍ଦୁର ଜାରି ରହିଛି। ପାକିସ୍ଥାନ ବିରୋଧରେ ଜାରି ରହିଛି ଭାରତର ଇଏ ଆକ୍ସନ। ପାକିସ୍ତାନରେ ସଫା ହେଉଛି ଗୋଟିଏ ପରେ ଗୋଟିଏ ଆତଙ୍କୀ ଆଡ୍ଡା, ଯାହାକୁ ନେଇ ଆମେ ଆଲୋଚନା କରୁଛୁ। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯାହା ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର ଯେ ଭାରତର ବିଦେଶ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଆମେରିକା ବିଦେଶ ସଚିବ ଏସ୍ ଜୟଶଙ୍କରଙ୍କ ସହ କଥା ହୋଇଛନ୍ତି ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ। ଯେଉଁଭଳି ଭାବରେ ସୁକାନ୍ତ ମଧ୍ୟ ବ୍ରେକ୍ରୁ ଯିବା ପୂର୍ବରୁ କହୁଥିଲେ, ବିଦେଶ ସଚିବ ବିଦେଶ ସଚିବଙ୍କ ସହିତ କଥା ହେବେ, କିନ୍ତୁ ନା ସେନା ମୁଖ୍ୟଙ୍କ ସହିତ ପାକିସ୍ତାନର ସେ କଥା ହୋଇଛନ୍ତି। ସମସ୍ତେ ଜାଣିଛନ୍ତି ଯେ ଗୋଟେ ଦେଶ ସବୁବେଳେ ସେନାକୁ ଚଳାଏ, କିନ୍ତୁ ପାକିସ୍ତାନରେ ତାର ଓଲଟା, ପାକିସ୍ତାନରେ ଦେଶକୁ ସେନା ଚଳାଏ। ୟାର ଅନେକ ଉଦାହରଣ ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛେ ଏବଂ ବର୍ତ୍ତମାନ ମାର୍କୋ ରୁବିଓ ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତିକୁ ନେଇ ମଧ୍ୟସ୍ଥତା କରିବା ପାଇଁ ଆମେରିକା ଆଗକୁ ଆସିଛି। ଭାରତ ପାକିସ୍ତାନ ମଧ୍ୟରେ ଦେଖାଦେଇଥିବା ଉତ୍ତେଜନା ହ୍ରାସ ପାଇଁ ପରାମର୍ଶ ବର୍ତ୍ତମାନ ଦେଉଛି ଆମେରିକା ଏବଂ ଯଦି ଆବଶ୍ୟକ ପଡ଼େ, ଏ କଥା ବି ଆଜି ସ୍ପଷ୍ଟ କରିଛନ୍ତି। କାରଣ ପୂର୍ବରୁ ଆମେରିକା କହିଥିଲା, ଉପରାଷ୍ଟ୍ରପତି ଗତକାଲି ମଧ୍ୟ ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଯେ ଆମେରିକା ଏଥିରେ ମୁଣ୍ଡ ଖେଳାଇବ ନାହିଁ, ନା ସେ ଭାରତୀୟ ସେନାଙ୍କୁ କିଛି କହିବ ନା ପାକିସ୍ତାନ ସେନାଙ୍କୁ କିଛି କହିବ। କେବଳ ଏତିକି ଅପିଲ ଆମେରିକା ପାଇଁ ରହିବ ଯେ ଆଗକୁ ବଢ଼ନ୍ତୁ ନାହିଁ, ଦୁଇ ପରମାଣୁ ଶକ୍ତି, ଏଥିରୁ କ୍ଷାନ୍ତ ରୁହନ୍ତୁ, ଉତ୍ତେଜନାରୁ କ୍ଷାନ୍ତ ରୁହନ୍ତୁ। ତେଣୁ ଏ କଥା ପରାମର୍ଶ ଜରିଆରେ କୁହାଯାଉଥିଲା, କିନ୍ତୁ ଆଜି ଆଉ ପାଦେ ଆଗକୁ ଯାଇ ଏ କଥା କୁହାଯାଇଛି ଯେ ଯଦି ଆବଶ୍ୟକ ହୁଏ ତାହେଲେ ଆମେରିକା ଭାରତ ଏବଂ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବ। ମାର୍କୋ ରୁବିଓ ଏ କଥା କହିଛନ୍ତି ଆଲୋଚନା ମାଧ୍ୟମରେ। ଏହା ସହ ଆମେରିକା ବିଦେଶ ସଚିବ ପାକିସ୍ତାନ ସେନା ମୁଖ୍ୟଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ସାର୍, ଯେଉଁଭଳି ଭାବରେ ବ୍ରେକ୍ରୁ ଯିବା ପୂର୍ବରୁ ଆମେ କଥା ହେଉଥିଲେ ଯେ ଗୋଟେ ପ୍ରକାର ପାକିସ୍ତାନର ସେନା ମୁଖ୍ୟ ଏବଂ ଆମର ବିଦେଶ ସଚିବଙ୍କ ସହିତ କଥା ହୋଇଛନ୍ତି। ଦେଶ ସବୁବେଳେ ସେନାକୁ ଚଳାଏ, କିନ୍ତୁ ପାକିସ୍ତାନରେ ଆମେ ପୂର୍ବରୁ ମଧ୍ୟ ଅନେକ ଉଦାହରଣ ରହିଆସିଛି ଯେ ସେନା ସେଠାରେ କିଭଳି ଦେଶକୁ ଚଳାଇଛି ଏବଂ ବର୍ତ୍ତମାନର ସ୍ଥିତି ମଧ୍ୟ ସେଇ ସମାନ। ଏବଂ ପୂର୍ବରୁ ଆମେ ଅନେକ ଉଦାହରଣ ଦେଖି ଆସିଛେ ବା ଏବେର ସ୍ଥିତି ସମ୍ପର୍କରେ ମୁନିରକୁ ନେଇ ଯେଉଁଭଳି ଭାବରେ କଥା ଆସିଥିଲା, ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଉଠିଛି, ଇଏ ସବୁଥିପାଇଁ ମୁନିର ଦାୟୀ ବୋଲି କୁହାଯାଉଛି।
ଆକ୍ଚୁଆଲି ଷ୍ଟ୍ରାଟେଜି ମାନେ ମୁନିର ହିଁ ସବୁ ଜିନିଷ କରିଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ଦ ଯେଉଁ ପହଲଗାଁव ଇନସିଡେଣ୍ଟ, ଯେଉଁ ଆଟ୍ରୋସିଟି।
ଆଜ୍ଞା।
ଏବେ ଯେଉଁ କଥା ହେଲେ ନାଇଁ, ଆମ ଫରେନ୍ ମିନିଷ୍ଟର ତ ଆର୍ମି ଚିଫ୍ ସହିତ କଥା ହେଇନାହାନ୍ତି, I think.
ନା, ମାର୍କୋ ରୁବିଓ କଥା
ମାର୍କୋ ରୁବିଓ କଥା ହେଇଛନ୍ତି। That is his lookout, but ଆମେ ତ ସିଏ କଥା ହେଇଛନ୍ତି, ସିଏ କେମିତି ନେଗୋସିଏଟ୍ କରିବେ, but we are not agreed. I think ଆମ ଫରେନ୍ ମିନିଷ୍ଟର କି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଇଟା ଏଗ୍ରି ହେବେନି, because sometimes he may be the persona non grata coming days.
ଆଜ୍ଞା ଆଜ୍ଞା
କେତେବେଳେ କୋପ୍ ହେଇପାରେ, କେତେବେଳେ ତାଙ୍କୁ ଆରେଷ୍ଟ ହେଇପାରେ। ତ ତାଙ୍କର କ'ଣ କାପାବିଲିଟି, କେଉଁ କାପାସିଟିରେ କଥା ହେବେ, ଅନଲାଇକଲି। ଆମେ ଷ୍ଟେଟ୍ ହେଡ୍ ସହିତ କଥା ହେବା, I my as a democracy. ଆମେ ଆର୍ମି ଚିଫ୍ ସହିତ କାହିଁକି କଥା ହେବା, ବୁଝିପାରିଲେ କି? ତ ତମେ ଡେମୋକ୍ରେସିକୁ ଡେମୋକ୍ରେସିର ହେଡ୍ ସହିତ କଥା ହେବା, ପିଏମ୍ କଥା ହେବେ ବା ପିଏମ୍ ପ୍ରାୟ ପ୍ରଧାନମନ୍ତ୍ରୀଙ୍କ ଯିଏ ରିପ୍ରେଜେଣ୍ଟେଟିଭ ସିଏ କଥା ହେବେ।
ବର୍ତ୍ତମାନ ସ୍ଥିତିରେ ତ ଆମର କଥା ହେବାର ବା ଆଲୋଚନା କରିବାର କୌଣସି ଆବଶ୍ୟକତା ହିଁ ନାହିଁ।
କରିବାର କିଛି ନବତି ନାହିଁ। ମାନେ we will respond in befitting
ଆମେ ଆମେରିକା କଥା କହୁଛୁ ଯେ
ପୂର୍ବରୁ ବି ଅନେକ ପ୍ରସଙ୍ଗରେ ଭାରତ କ୍ଲିୟର କରିସାରିଛି ଯେ ଆମେ ଆମର ନିଷ୍ପତ୍ତି ନେବାରେ ଯଥେଷ୍ଟ ସକ୍ଷମ, ଆମର ମଧ୍ୟସ୍ଥିତା ଆବଶ୍ୟକତା ନାହିଁ।
ନା।
ବହୁ ଅନ୍ତର୍ଜାତୀୟ ଇସ୍ୟୁରେ ଏକଥା ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ କ୍ଲିୟର କରିଛନ୍ତି, ଭାରତ କ୍ଲିୟର କରିସାରିଛି। ତେଣୁ ଏଥିରେ ଲାଗୁଛି କି କୋଉଠି ମଧ୍ୟସ୍ଥତାକୁ ଭାରତ ଗ୍ରହଣ କରିଦେଇପାରେ, ସେମିତି ଚାପ ଆସିପାରେ କି?
ଆମର ଇଣ୍ଟିଗ୍ରିଟି, ସଭରେଣ୍ଟି ପାଇଁ ଆମେ we are capable take any actions. We are not dependent on anybody and will not obey the dictation and command of any of the country, foreign country. ଆମେ କାହାରି କମାଣ୍ଡ କଣ୍ଟ୍ରୋଲକୁ ମାନିବୁ ନାହିଁ। We are capable as sovereign country, sovereign republic. ଆମେ ଆମ ଡିସିସନ୍ ନେବାକୁ ସକ୍ଷମ। ତେଣୁକରି ଏଥିରେ ପ୍ରଶ୍ନ ହିଁ ଉଠେନି ଯେ କାହାର କମାଣ୍ଡକୁ ଆମେ ଓବେ କରିବୁ। That's the, I think, bottom line. Government of ଇଣ୍ଡିଆର ବି ଏଇଟା ବି ରହୁଥିବ ଭ୍ୟୁ ଆଣ୍ଡ ପଜିସନିଂ। ସେଟା କ୍ଲାରିଟି ଆସିଯିବ। ଏଜ୍ ଅଫ୍ ନାଉ ଯେହେତୁ ଆସିଗଲାଣି, କମିଂ ଆୱାର୍ସରେ କ୍ଲାରିଟି ଆସିବ ତା ଉପରେ। I think External Affairs Minister B press conference କରିପାରନ୍ତି ବିଫୋର୍ ଇଭିନିଂ ଲାଇକଲି। ତ ଟକ୍ ଚାଲିଛି, ଷ୍ଟ୍ରାଟେଜି ଚାଲିଛି, ମିଟିଂ ଚାଲିଛି, ବହୁତ ଜିନିଷ କ୍ଲାରିଟି ହେଇଯିବ ଆ ଭିତରେ।
ଆଉ ଗୋଟେ କଥା, ଆମେ ଯେମିତି ବ୍ରେକ୍ ପୂର୍ବରୁ କଥା ହେଉଥିଲେ ଯେ ଋଣ କରିକି ପାକିସ୍ଥାନ ଆସିବ ଯୁଦ୍ଧ ଲଢ଼ିବାକୁ, ଯଦି ଏକଥା କରେ, ଋଣ କରିକି ଘିଅ ପିଇବା ଭଳି ସ୍ଥିତିକୁ ଆସେ ପାକିସ୍ଥାନ, ତାହେଲେ ତା ଲୋକଙ୍କୁ ସେ ଖାଇବା ଦେଇପାରୁନି, ଅଟା ଦେଇପାରୁନି, ସେଠି ଭେଜିଟେବୁଲ୍ସ ଦେଇପାରୁନି। ଆଉ ଯଦି ଋଣ ପଇସା ଆଣିକି ସିଧାସଳଖ ଯୁଦ୍ଧରେ ଲଗେଇ ଦିଏ, ତା ଦେଶର ଯୁଦ୍ଧ ଏତେ ବଢ଼ିଯିବ।
ଯେ ବାହାର ଯୁଦ୍ଧ ଅପେକ୍ଷା ସେଠି ଆଗେ ବେଶୀ ସ୍ଥିତି ହେବ, ହାହାକାର ହେବ, ଏଭଳି ସ୍ଥିତି ହେଇପାରେ କି? ସୁକାନ୍ତଙ୍କଠୁ ଜାଣିବାକୁ ଚାହିଁବି।
ଦେଖନ୍ତୁ, ବାସ୍ତବରେ ପାକିସ୍ତାନର ଯେଉଁଭଳି ଭାବରେ ଇକୋନୋମିକ୍ ସ୍ଥିତି ଅଛି, ସେଥିରେ ସେମାନେ ଯୁଦ୍ଧ କରିପାରିବେ ନାହିଁ। ଯେଉଁଟା ମୁଁ ଆଉ କିଛି ସମୟ ପୂର୍ବରୁ କହୁଥିଲି ଯେ ବାସ୍ତବରେ ତାଙ୍କର ଯେଉଁ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଚାଲିଛି, ଲୋକମାନଙ୍କ ଭିତରେ ଅସନ୍ତୋଷ ଅଛି, ସେ ଦେଶର ଆର୍ଥିକ ସ୍ଥିତି ଦୁର୍ବଳ ଅଛି, ସେଭଳି ସ୍ଥିତିରେ ସେମାନେ ଯୁଦ୍ଧକୁ ଆସୁଛନ୍ତି। କେଉଁଠି ନା କେଉଁଠି ତାଙ୍କର ଯେଉଁ ପବ୍ଲିକ ଅଛନ୍ତି ତାଙ୍କୁ ମୋଟିଭେଟ୍ କରିକି, ଯେହେତୁ ସେମାନେ ଯେଉଁ ଆମର ଯେଉଁ ହିଷ୍ଟ୍ରି ଅଛି, ଯେଉଁ ଯେତେବେଳେ ଆମେ ସ୍ୱାଧୀନତା ପାଇଲେ ଭାରତ ବିରୋଧୀ ମାନସିକତା ବା ଏଜେଣ୍ଡା ନେଇକି ସେମାନେ ଦେଶ ପାକିସ୍ତାନ ଗଠନ ହେଇଛି। ତେଣୁ ଭାରତ ବିରୋଧରେ ଗୋଟେ ଯୁଦ୍ଧ ଭଳି ସ୍ଥିତି ଉସ୍କେଇ ପାରିଲେ ବା ଯୁଦ୍ଧ ଭଳି ସ୍ଥିତି ଠିଆ କରିପାରିଲେ ସେମାନେ ତାଙ୍କର ଯେଉଁ ଲୋକ ଅଛନ୍ତି ତାଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେଇପାରିବେ ବା ତାଙ୍କୁ ଠିକ୍ ଭାବରେ ବାନ୍ଧିକି ରଖିପାରିବେ। ତେଣୁ ଏଭଳି ଏକ ପରିସ୍ଥିତି ସୃଷ୍ଟି କରାଯାଇଛି। ଏବଂ ଯେ ଆସିମ ମୁନିର ଅଛନ୍ତି ତାଙ୍କର ଆର୍ମି ଚିଫ୍, ଷ୍ଟ୍ରାଟେଜିକାଲି ଏଇ ଯେଉଁ ଆମର ଯେଉଁଭଳି ଭାବରେ ପହଲଗାମରେ ଯେଉଁ ଗଣସଂହାର ହେଲା, 26 ଜଣଙ୍କୁ ହତ୍ୟା କରାଗଲା, ଟେରୋରିଷ୍ଟ ମାନେ କଲେ, ସେଇଟା ଷ୍ଟ୍ରାଟେଜି ଥିଲା ଭାରତକୁ ଉସ୍କେଇବା ଏବଂ ପାକିସ୍ତାନ ବିରୋଧରେ କିଛି ଆକ୍ସନ୍ ବା ଭାରତ ଡେଫିନାଇଟ୍ ନେବ, ସେମାନେ ଜାଣିଛନ୍ତି, କାରଣ ଉରି ଆଉ ବାଲାକୋଟ ଯେଉଁ ଟାର୍ଗେଟ ସେମାନେ ଅଲରେଡ଼ି ଦେଖିସାରିଛନ୍ତି। ତେଣୁ ଏବେ ଉସ୍କେଇଲା ପରେ ଯେଉଁଭଳି ଭାବରେ ଦୁଇ ଦେଶ ଭିତରେ ମୁହାଁମୁହିଁ ସ୍ଥିତି ଅଛି, ତ ତାକୁ କିଭଳି ଭାବରେ କିଛି ଦିନ କଣ୍ଟିନ୍ୟୁ ରଖିବା ଏବଂ ଲୋକମାନଙ୍କୁ ସେଇ ଢଙ୍ଗରେ ଉତ୍ତେଜିତ କରି ରଖିବା ଭାରତ ବିରୋଧରେ, ତାକୁ ଇଣ୍ଟରନାଲ ପଲିଟିକ୍ସକୁ ସେମାନେ ଡିଫ୍ୟୁଜ୍ କରିବା ପାଇଁ ଏଇ ଷ୍ଟ୍ରାଟେଜି ବନେଇଛନ୍ତି। କିନ୍ତୁ ଏଥିରେ ସେମାନେ ସଫଳ ହେବେ ନାହିଁ। ଏବେ ଯାହା ଡେଭଲପମେଣ୍ଟ ଆସୁଛି ଯେ ବର୍ତ୍ତମାନ କନଫର୍ମ ହେଇନାହିଁ, କିନ୍ତୁ ଯାହା କୁହାଯାଉଛି ଯେ ପାକିସ୍ତାନ ପଟରୁ ଚେଷ୍ଟା ହେଉଛି ଭାରତ ସହିତ କଥାବାର୍ତ୍ତା କରିବା ପାଇଁ ଏବଂ ଭାରତର DGMO ଅଛନ୍ତି ଯିଏ Director General of Military Operation, ତାଙ୍କ ସହିତ ହଟଲାଇନରେ କଥା ହେବା ପାଇଁ ପାକିସ୍ତାନ ଚାହୁଁଛି ଏବଂ ପ୍ରୟାସ କରିଛି। ବୋଧହୁଏ କଥା ହେଇଥାଇପାରନ୍ତି ଏ ନେଇକି ଯେଉଁ କଥା ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନାହିଁ, କିନ୍ତୁ ଏ ସୂଚନା ଆସୁଛି ଯେ DGM ଲେବୁଲରେ ହଟଲାଇନରେ କଥା ହେବା ପାଇଁ ପାକିସ୍ତାନ ଚାହୁଁଛି। ଦେଖନ୍ତୁ, ମାତ୍ର 2-3 ଦିନ ଅପରେସନ ହେଇଛି ଏବଂ ଏଇଟା ଯୁଦ୍ଧ ବୋଲି ମଧ୍ୟ ଡିକ୍ଲେୟାର ହେଇନି, କିନ୍ତୁ ପାକିସ୍ତାନ ଏବେଠୁ ଚାହୁଁଛି ଯେ ଭାରତ ସହିତ ହଟଲାଇନରେ ଯୋଗାଯୋଗ କରିବା ପାଇଁ। ଅର୍ଥାତ୍ କୋଉଠି ନା କୋଉଠି ଗତ 3 ରାତିରେ ଯେଉଁ ଡ୍ୟାମେଜ୍ ପାକିସ୍ତାନ ସହିଛି, ଆଗକୁ ଯଦି 5-7 ଦିନ ଏଭଳି ସ୍ଥିତି ରୁହେ ହେଭି ଡ୍ୟାମେଜ୍ ହେବ ପାକିସ୍ତାନର। ତାର ବର୍ତ୍ତମାନ ଯାହା ବର୍ତ୍ତମାନ ଏବେ ଯେଉଁ ପ୍ରେସମିଟ୍ରେ ସୂଚନା ଆସୁଥିଲା, ତାଙ୍କର ପାକିସ୍ତାନର ଟେକ୍ନିକାଲ ଇନଫ୍ରାଷ୍ଟ୍ରକ୍ଚର ହେଲା, ରାଡାର ସାଇଟ୍ ହେଲା।
ତେବେ ସୁକାନ୍ତ, ଏ ଯେଉଁ କଥା ଯଦି 2-3 ଦିନରେ ପାକିସ୍ତାନ ବୁଝି ସାରିଲାଣି, ଏଭଳି ଏକ ବଡ଼ ଷ୍ଟେପ୍ ନେବା ପୂର୍ବରୁ କ'ଣ ପାକିସ୍ତାନ ଏଇଟା ଆକଳନ କରିପାରିନଥିଲା ଯେ ସେ କେଉଁଭଳି ଶକ୍ତି ଆଗରେ ଲଢ଼ିବାକୁ ଯାଉଛି?
ଦେଖନ୍ତୁ, ସେଇ ଯେହେତୁ ପାକିସ୍ତାନର ମୁହଁ ଫୁଟାଣି ପ୍ରଥମରୁ ଅଛି, ସେମାନେ କୋଉଠି ନା କୋଉଠି ଯେହେତୁ ଆଟମ୍ ବମ୍ ରଖିଛନ୍ତି, ଭାବୁଛନ୍ତି ଯେ ଭାରତ ଉପରେ ପକେଇଦେବେ। କିନ୍ତୁ ବାସ୍ତବରେ ଆମେ ଦେଖୁଛେ ଯେ ବର୍ତ୍ତମାନ ବିଶ୍ୱର ଯାହା ସ୍ଥିତି ଅଛି, ଏବେ ଆଟମ୍ ବମ୍ ଏତେ ଜଲ୍ଦି କିଏ କାହା ଉପରେ ପକେଇ ପାରିବ ନାହିଁ, କାରଣ ୟାକୁ ନେଇକରି ସାରା ବିଶ୍ୱରେ ଗୋଟେ ଜବରଦସ୍ତ ରିଆକ୍ସନ୍ ହେବ। ତେଣୁ ଆମର ଯେତିକି ଏୟାର ପାୱାର ଶୋ କରିବେ ବା କନଭେନ୍ସନାଲ ୱାରକୁ ଯାଇପାରନ୍ତି, କିନ୍ତୁ ବା ମଡ଼ର୍ଣ୍ଣ ୱାରଫେୟାର ରହିପାରନ୍ତି, କିନ୍ତୁ ଆଟମ୍ ବମ୍ ପକେଇବା ସମ୍ଭବ ନୁହେଁ। ତାକୁ ନେଇକି ପାକିସ୍ତାନ ଭ୍ରମରେ ଅଛି, ଯେଉଁଥିପାଇଁ ସେ ଭାରତ ବିରୋଧରେ ଏଭଳି ଆକ୍ସନ୍ ନେବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି ଏଇ 2-3 ଦିନ ଭିତରେ, ମୁଁ ଯେଉଁଟା କହୁଥିଲି ଯେ ପାକିସ୍ତାନର ଟେକ୍ନିକାଲ ଇନଫ୍ରାଷ୍ଟ୍ରକ୍ଚର ଯାହା ଅଛି, ଯେଉଁଟା ମଡ଼ର୍ଣ୍ଣ ୱାରଫେୟାର ପାଇଁ ସେମାନେ ୟୁଜ୍ କରୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରୁଛି ଭାରତ। ରାଡାର ସାଇଟ୍କି ନଷ୍ଟଭ୍ରଷ୍ଟ କରୁଛି, କମାଣ୍ଡ ଆଉ କଣ୍ଟ୍ରୋଲ ସେଣ୍ଟରକୁ ନଷ୍ଟଭ୍ରଷ୍ଟ କରୁଛି, ଗୋଳା ବାରୁଦ ଭଣ୍ଡାରକୁ ନଷ୍ଟଭ୍ରଷ୍ଟ କରୁଛି ଏବଂ ତାଙ୍କର ଯେତେ ସବୁ ବର୍ତ୍ତମାନ ତାଙ୍କର ଯେଉଁ ହାଇ ସ୍ପିଡ୍ ମିଜାଇଲ୍ ହେଲା, ତାଙ୍କର ଯେଉଁ ଡ୍ରୋନ୍ ହେଲା, ତାକୁ ମଧ୍ୟ ନଷ୍ଟଭ୍ରଷ୍ଟ କରୁଛି। ତା କେଉଁଠି ନା କେଉଁଠି ପାକିସ୍ତାନ ଏବେ ଦେଖିଲାଣି ଯେ ଭାରତ ଏପର୍ଯ୍ୟନ୍ତ ତାର ପିଟୋରା ଖୋଲିନି, ଯେଉଁ ମିଜାଇଲର ପିଟୋରା, କେବଳ ସିରିଜ୍ ଅଫ୍ ମିଜାଇଲ୍ସ ଭାରତ ରଖିଛି।
ମଧୁ, ଆମେ ଚାହିଁବା, ବିଶେଷଜ୍ଞ ତ ଅଛନ୍ତି ଆମ ସହିତ, ତାଙ୍କଠୁ ଜାଣିବା ଯେ ବାସ୍ତବିକ ଯଦି ଆମର ଆତ୍ମରକ୍ଷାରେ ପାକିସ୍ତାନ ଏବେଠୁ ପୁରା ଆତ୍ମହରା ହେଇପଡ଼ିଲାଣି ଯେ ଆଉ ଆମେ ପାରିବୁନି ମଇଦାନକୁ ଓହ୍ଲାଇବା ପୂର୍ବରୁ, ପ୍ରକୃତରେ ପାକିସ୍ତାନ ବିରୋଧରେ ଭାରତ ଯଦି ଯୁଦ୍ଧ କରେ ଏ କେତେ ଦିନ ଲାଗିବ ସାରିବା ପାଇଁ? ତା ପୂର୍ବରୁ ଇଏ ଅନ୍ୟକୁ ସାହାରା ଖୋଜୁଛନ୍ତି କି ଆଜ୍ଞା? ପାକିସ୍ତାନ କହୁଛି ଆମକୁ ଭାରତ ଠାରୁ ବଞ୍ଚାନ୍ତୁ, ଆଲୋଚନା କରନ୍ତୁ, ମଧ୍ୟସ୍ଥତା କରନ୍ତୁ, ଏବଂ ପାକିସ୍ତାନ ଚାହିଁଲାଣି କଥା ହେବା ପାଇଁ।
ମୋତେ ତ ଲାଗୁଛି ଯେଉଁ ବ୍ୟାକ୍ ଚ୍ୟାନେଲ୍ ଡିପ୍ଲୋମାସି ଯେଉଁଟା କହୁଛନ୍ତି, ଯେଉଁ ଟକ୍ଟା ଘୁରିକି ଆସିଲାଣି, ମୋତେ ଲାଗୁଛି ମୁନିର ଯାଇକି ପ୍ଲିଡ୍ କରୁଛି, ରିକ୍ୱେଷ୍ଟ କରୁଛି, ଆମକୁ ଏବେ ବଞ୍ଚାଅ, ହେଲା, we can't sustain any more war aggression from India ତରଫରୁ। ଇଭିନ୍ ସାଉଦି ଆରବିଆର ଫରେନ୍ ମିନିଷ୍ଟର ବୋଧେ ଆସିଥିଲେ, ଇସଲାମାବାଦ ଆସିଥିଲେ କି ଇଣ୍ଡିଆ ଆସିଥିଲେ, ସେଟା ବି ସେ ବ୍ୟାକ୍ ଚ୍ୟାନେଲ୍ ନେଗୋସିଏସନ୍ ପାଇଁ ଚାହୁଁଛନ୍ତି। ଯେହେତୁ ଆର୍ମି ଚିଫ୍ କି ତାଙ୍କର ଏମିଜାରୀ କିଏ କଥା ହେଇଛନ୍ତି ଆମେରିକାର ଫରେନ୍ ସେକ୍ରେଟାରୀ ସହିତ, ଯେ ପ୍ଲିଡ୍ କରିଛନ୍ତି ଆମକୁ ବଞ୍ଚାଅ, ଆମେ ସଷ୍ଟେନ୍ କରିପାରିବୁନି।
ସେଇଥିପାଇଁ ତାଙ୍କ ପ୍ଲିଡ଼ିଂ ପରେ ମୋତେ ଲାଗୁଛି ଆପ୍ରୋଚ୍ କରିଛନ୍ତି ଫରେନ୍ ମିନିଷ୍ଟର ଆମର ଆମ ଫରେନ୍ ମିନିଷ୍ଟରଙ୍କ ସହିତ। That may be the thing ମୁଁ କହୁଛି, କାହିଁକିନା ଆମ ତରଫରୁ ଯଦି ଆମେ ଯିବା, ଆମେ କହିବା, ଆମେ ଗୋଟେ ଜିନିଷ ଇଣ୍ଡିଆ କହିବ ଯେ ବେଳେବେଳେ ଆମେ କନଫିଡେନ୍ସ ନେଉ ଆମେରିକାକୁ, okay, now we are going for big action, not pleading for negotiation yeah ସମଝୋତା, ଟ୍ରୁସ୍, ରାଇଟ୍?
ଆଜ୍ଞା,
ମୋତେ ଲାଗୁଛି ଆମେ ପାକିସ୍ତାନ ତରଫରୁ ପ୍ରଥମେ ଆପ୍ରୋଚ୍ ହେଇଛି ଆମେରିକାକୁ ଯେ ପ୍ଲିଜ୍ ଆମକୁ ବଞ୍ଚାନ୍ତୁ ଏ ବିପଦରୁ, ଆମେ ସଷ୍ଟେନ୍ କରିପାରିବୁନି, ଆମେ ଖାଇବା ପାଇବୁନି, ଆମ ପାଖରେ ତେଲ ନାହିଁ, ଜାହାଜ ନାହିଁ, ମିଜାଇଲ୍ ନାହିଁ, ଗୋଳି ନାହିଁ, ଆମକୁ ଆଉ ଅପମାନରୁ ଅପଦସ୍ତରୁ ବଞ୍ଚାନ୍ତୁ, ଆପଣ ନେଗୋସିଏଟ୍ କରନ୍ତୁ, ଆମେ ମାନିବୁ। I think that's the back channel diplomacy from Pakistan.
କିନ୍ତୁ ଏ Negotiation କେଉଁ ଆଧାରରେ ହେବ? କାରଣ ଆମର ଗୋଟିଏ ଲକ୍ଷ୍ୟ ରହିଛି ଆତଙ୍କବାଦୀଙ୍କୁ ନିପାତ। କାରଣ ବର୍ଷ ବର୍ଷ ଧରି କେବଳ ଆମେ ନୁହେଁ, ସାରା ବିଶ୍ୱ ଆତଙ୍କବାଦର ଯେଉଁଭଳି ଭାବରେ ଜଲଜଲା ଗୋଟେ ପ୍ରକାର କୁହାଯାଏ, ତାକୁ ସହି ଆସିଛି। ଆମେରିକା କଥା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଓସାମା ବିନ୍ ଲାଡେନ୍ କିଭଳି ଭସ୍ମାସୁର ହୋଇଥିଲା ଆମେରିକା ବିପକ୍ଷରେ, ତା ବି ସମସ୍ତେ ସାରା ବିଶ୍ୱ ଦେଖିଥିଲା। ତେଣୁ ବର୍ତ୍ତମାନର ଇଏ ଯେଉଁ ସ୍ଥିତି ଲାଗି ରହିଛି, ଆମର ଗୋଟିଏ ଲକ୍ଷ୍ୟ ରହିଛି ଯେ ଆଉ ସହିବୁନି, ଯେଉଁଭଳି ଆତଙ୍କବାଦୀମାନେ ଏଠାରେ ରକ୍ତର ହୋଲି ଖେଳି ଦେଇ ଆମର ଗଲେ, ଆଉ ଏଥର ଆତଙ୍କବାଦକୁ ନିପାତ କରିବୁ। ତେଣୁ ନେଗୋସିଏସନ ଯେତେବେଳେ କରାଯିବ, ପାକିସ୍ତାନ ସେପଟୁ ଯଦି ହାତ ଯୋଡ଼ିବା ଆରମ୍ଭ କଲାଣି, ତାହେଲେ କେଉଁ ଆଧାରରେ କରାଯିବ? ଯାହା ଆପଣ ମଧ୍ୟ ତିନୋଟି କଥା କହୁଥିଲେ, ସେ ତିନୋଟି କଥାକୁ ପାକିସ୍ତାନ ସପୋର୍ଟ କରିବ ତ? ତାକୁ ନେଗୋସିଏଟ କରିବ ତ? ପାକିସ୍ତାନ ରାଜି ହେବ ତ?
Exactly, that's the moot point. ସେଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି hand over all the dreaded terrorist, right?
ଆଜ୍ଞା,
And demolition, destruction, closing of all the terrorist places, breeding place ଯୋଉଟା କହୁଛନ୍ତି।
ବିଲକୁଲ। ହୁଁ ହୁଁ
As well as you must change your mindset, right?
ହୁଁ
ଯେଉଁ 35 ବର୍ଷ କି 60 ବର୍ଷ ହେଲା ତ ମାଇଣ୍ଡ ସେଟ୍ ମୁଣ୍ଡରେ ଭୂତ ପଶି, ଷ୍ଟାର୍ଟିଂ ଯେବେଠୁ ଜନ୍ମ ନେଲା ପାକିସ୍ତାନ ସେବେଠୁ ସେ 47 ମସିହାରୁ ଯୁଦ୍ଧ କରି ଆସିଲାଣି।
ହୁଁ
ଯୁଦ୍ଧ ତିନିଟି କି ଚାରିଟି ଯୁଦ୍ଧ ହେଇଛି କି ତିନିଟି ଆଗ୍ରେସନ୍ ହେଇଛି।
ହୁଁ
ତ ସିଏ ସେବେଳେ ମୁକା ଖାଇଛି, ଯୁଦ୍ଧରେ ହାରିଛି, ସେ ଆମ ସହିତ ଛିଡ଼ା ହେଇପାରେନି। ତାପରେ ଟେକ୍ନୋଲୋଜିକାଲି ହ୍ୟୁମାନ୍ ଲାଇଫ୍ ଇଣ୍ଡେକ୍ସ କୁହନ୍ତୁ, ଭୋକ କୁହନ୍ତୁ, କ୍ୱାଲିଟି ଅଫ୍ ଲାଇଫ୍ କୁହନ୍ତୁ, ଏଭ୍ରି ପଏଣ୍ଟ ଅଫ୍ ଭ୍ୟୁ ତ ବହୁତ ତଳରେ ଅଛି। ତ ତାକୁ ସେଥିପାଇଁ ବୁଝାଯିବା, କହିବା ଦରକାର ଆଉ ସେ ମାନିବା ଦରକାର, ଯେତିକି ଟେରରିଷ୍ଟ ଇନଷ୍ଟଲେସନ୍ କି ବ୍ରିଡ଼ିଂ ପ୍ଲେସ୍ ତାକୁ ଡେମୋଲିସ୍ ହଉ କି hand over all the dreaded terrorist for last 30-40 years ଯେତିକି ପରପେଟ୍ରେସନ୍ ହେଇଛି କୁହନ୍ତୁ, ଆଉ ଏ ଏରିଆର ଏସିଆର ଶାନ୍ତି ପାଇଁ ସାଉଥ ଏସିଆର ଲିବରେଟ୍ କରନ୍ତୁ ମାନେ ବାଲୁଚିକୁ, ଆଉ ପିଓକଟା ଆମେ ଦେଇଦିଅନ୍ତୁ, ଆମେ ଯୁଦ୍ଧ କିଛି
ହୁଁ ବିଲକୁଲ। ହୁଁ ହୁଁ ହୁଁ
ସାର୍, ଆଉ ଗୋଟେ କଥା ଯେ ସେପଟୁ ମିଜାଇଲ ମାଡ଼ ହେଉଛି ଏବଂ 26ଟି ସ୍ଥାନରେ ସେମାନେ ଚାହିଁଥିଲେ ଆଟାକ୍ କରିବା ପାଇଁ, ଭାରତର ଏୟାରବେସ୍ଠୁ ଆରମ୍ଭ
କରିବୁନି।
ଏୟାର ଷ୍ଟ୍ରାଇକ୍।
କରି ବିଭିନ୍ନ ଜାଗାରେ ଏୟାର ଷ୍ଟ୍ରାଇକ୍ କରିବାକୁ ଚାହିଁଥିଲେ ଏବଂ ଭାରତ ତାକୁ ଆରାମରେ ପ୍ରତିହତ କରିପାରିଲା ଏବଂ ଏୟାରରେ ତାକୁ ନଷ୍ଟ କଲା, ଡିଫ୍ୟୁଜ୍ କଲା।
ଡିଫ୍ୟୁଜ୍ କଲା, ରାଇଟ୍? ହଁ,
କିନ୍ତୁ ଆମେ ଯଦି ତାର ଏୟାରବେସ୍କୁ ଆଟାକ୍ କରିବାକୁ ଚାହିଁବା, ସେ ମୁରୁଦ ହଉ, ରହିମ ଖାଁ ହଉ, ଏସବୁ ଜାଗାକୁ ଆଟାକ୍ କରିବାକୁ ଚାହିଁବା, କେତେ ସମୟ ଲାଗିବ ଭାରତକୁ ତାକୁ ଉଡ଼େଇ ଦେବାକୁ?
ମୋ ହିସାବରେ ଆମେ ଯେଉଁ ତାଙ୍କୁ Sargodha, one of the important base of Indian Air Force ପାକିସ୍ତାନର, right? I think F-16 is placed in Sargodha, Sargodha airbase ଯେଉଁଟା ଫ୍ରଣ୍ଟ ଲାଇନ୍ ଫାଇଟର ତାଙ୍କର ଯେଉଁ ରଖିଛନ୍ତି, ଆଜ୍ F-17 ବୋଧେ ସେଠି। ତ ସେଇ ସାରଗୋଦା ହଉ, ରହିମ ଖାନ ହଉ, ଆଉ ସିଆଲକୋଟ ହଉ, ଆଉ ନୁରଖାଁ ଏୟାରପୋର୍ଟ ହଉ, ସେଟା ଆମେ ଗୋଟେ ଗୋଟେ ସିମ୍ବଲିକ୍ ତାକୁ ଗୋଟେ ଝଟକା ଦିଆହେଇଛି ଅଲରେଡ଼ି, ବୁଝିପାରିଲେ କି?
ଆଜ୍ଞା,
ଗୋଟେ ଗୋଟେ ଆଟାକ୍ ହେଇଛି ଆଉ ସବୁଗୁଡ଼ା ଆମ well within the range ଅଛି ଆମର ପାକିସ୍ତାନ, ଆମ ଇଣ୍ଡିଆରୁ, whether the front line aircraft ହଉ, ଫାଇଟର ହଉ କିମ୍ବା ସର୍ଫେସ୍ ଟୁ ମିଜାଇଲ୍ସ ହଉ, ବ୍ରହ୍ମ ହଉ, ପୃଥିବୀ ହଉ, ଅଗ୍ନି ହଉ, ସୂର୍ଯ୍ୟ ହଉ, line of missiles, plethora of missiles we have stored for them, right? Small ମିଡ଼ିୟମକୁ ballistic ହଉ, ଇଣ୍ଟର ବାଲିଷ୍ଟିକ୍ ହଉ।
ହୁଁ
ତେଣୁକରି ଆମେ ସେଇ ଜିନିଷ ସେଇ ସ୍ତରକୁ ଅପରେସନ୍ ଗଲେ I think 7 days is more than sufficient, ମୋର ଅଣ୍ଡରଷ୍ଟାଣ୍ଡିଂ ଯେତିକି ଅଛି, not in details. ଆମକୁ ବହୁତ ଗୁଡ଼ା ଜିନିଷ ଯେହେତୁ ମୁଁ ଲାଷ୍ଟ ବହୁତ ଦିନ ହେଲାଣି 15 ଡେଜ୍ ଛାଡ଼ିଦେଲିଣି, I am not aware of privy to all this equipments and other things, but as a air warrior, air veteran, ମୁଁ ଭାବୁଛି ଯଦି ଆମେ ଫୁଲ୍ ସ୍କେଲ୍ ୱାର୍ରେ ଯିବା, 7 days more than sufficient to destroy the Pakistan and ନାମ ନିଶାନ ମିଟିଯିବ
ହୁଁ ହୁଁ
ମାନଚିତ୍ର ପାକିସ୍ତାନ ବଦଳିବାକୁ 7 ଦିନରେ Bharat
ତାକୁ। Exactly,
7 ଦିନ।
ପୁରା ଏକଦମ।
we don't want literally, right?
ହୁଁ
ଆମେ ଚାହୁଁନୁ। ଯଦି ବେଳେବେଳେ ପରମାନେଣ୍ଟ ପିସ୍ ପାଇଁ ଯୁଦ୍ଧ କରିବାକୁ ପଡ଼େ, we can do that and we can go ahead, right?
ହୁଁ।
Permanent peace ପାଇଁ ଯଦି ଯୁଦ୍ଧ କରିବାକୁ ପଡ଼େ, ଆମକୁ ଯୁଦ୍ଧ କରିବାକୁ ପଡ଼ିବ। Enough is enough, now never. ଯଦି ବୁଝିପାରିବନି, ଦେନ୍ ଆମକୁ ଯୁଦ୍ଧ କରିବାକୁ ପଡ଼ିବ। War is not the solution, but peace ପାଇଁ ୱାର୍ କରିବାକୁ ପଡ଼ିବ। That's my view point, my.
ନିହାତି ଭାବରେ ଆମେ କିନ୍ତୁ ଲଗାତାର ଦେଖି ଆସିଛେ ସାର୍, ଯାହା ଆମେ ଆଲୋଚନା କରୁଛେ, କେବଳ ହିଁ କେବଳ ଆତଙ୍କବାଦ ବିରୋଧରେ ଆମର ଲଢ଼େଇ, ଆଉ ଅନ୍ୟ କିଛି ବି କାରଣ ନାହିଁ। ଆମେ ଶାନ୍ତିପ୍ରିୟ ରାଷ୍ଟ୍ର, ଆମେ ସବୁବେଳେ ଧର୍ମ ନିରପେକ୍ଷ ଉପରେ ଆମେ ବିଚାର କରୁ ଏବଂ ଶାନ୍ତି ପାଇଁ ହିଁ ଆମେ ଯାହାକି ଲଢ଼େଇ କରୁଛୁ। ଯଦିଓ ଯୁଦ୍ଧ କେବେ ବି ଶାନ୍ତି ପାଇଁ ନଥାଏ, ଧ୍ୱଂସର ଚିତ୍ର ବୋଲି ଆମେ କହିଥାଏ, କିନ୍ତୁ ଆତଙ୍କବାଦ ବିରୋଧରେ ଇଏ ଲଢ଼େଇର ଆବଶ୍ୟକତା ରହିଥିଲା, ଯାହା ଆମେ ବର୍ଷ ବର୍ଷ ଧରି ଗୋଟେ ପ୍ରକାର ଚୁପ୍ ହେଇ ରହୁଥିଲେ। ଯାହା ଆପଣ କହିଲେ, enough is enough, too much ହେଇଗଲାଣି ଯେ ଆଉ ନୁହଁ। ଆଉ ପାକିସ୍ତାନର ଯେଉଁ କାର୍ଯ୍ୟକଳାପ ଆମେ ଲଗାତାର ଦେଖି ଆସିଛେ, ଯାହା ବାବଦରେ ପ୍ରଶାନ୍ତ ମଧ୍ୟ କହୁଥିଲେ ଯେ ତାକୁ ଯଦି 12 ବର୍ଷ ଆମେ କୁକୁର ଲାଙ୍ଗୁଡ଼କୁ ଆମେ ନଳୀରେ ପୂରେଇ ରଖିବା, ତା କେବେ ବି ସିଧା ହେବ ନାହିଁ। ପାକିସ୍ତାନ ବର୍ତ୍ତମାନ ସିଚୁଏସନରେ ଯଦି ନେଗୋସିଏଟ୍ କିଛି କରିବା ପାଇଁ ଚାହିଁବ, ମନେ ରଖ ଆମେ ଯଦି ଗୋଟେ ଆଲୋଚନାକୁ ନେବା କି ଯେ ହଁ ଠିକ ଅଛି, ପାକିସ୍ତାନ ମାନିଯିବ, କିଛିଟା ସର୍ତ୍ତ ମାନିବ, କିନ୍ତୁ କେବଳ ଉପରେ। ଆମେ ଜାଣିଛେ ପାକିସ୍ତାନ ଭିତରେ କ'ଣ ସବୁ କାର୍ଯ୍ୟକଳାପ କରିଚାଲିବ।
ମୁଁ ଆପଣ ଏଇଠି କହିବି, ଆପଣ ଯେଉଁଟା କହିଲେ, I fully 100% agree. Pakistan is not a trustworthy nation. ଆମେ ରିଲାଏ କରିପାରିବାନି।
ବିଲକୁଲ।
It's a nation, right? ତ nation of denial, nation of liar, nation of propagandist, misinformations, moral ethics ନାହିଁ ସେ ଦେଶର ସେ ଲୋକଙ୍କର। ତେଣୁକରି ଆପଣ ଯେଉଁଟା କହୁଛନ୍ତି ସେଟା ବି ପସିବିଲିଟି ଉପରେ ଟ୍ରୁସ୍ ଶାନ୍ତି ଏବେ ବଞ୍ଚିବା ପାଇଁ କରିଦେଇପାରେ, but how far later spirit ସେ ସେଇଟା କେତେ ଅମଲ କରିବ, ଏକ୍ଜିକ୍ୟୁଟ୍ କରିବ to adhere that path, that's also under deliberation, discussion କରାଯାଇପାରେ। Is Pakistan reliable, right? You can have a debate. ପାକିସ୍ତାନକୁ ଆମେ ରିଲାଏ କରିପାରିବେ କି, ଟ୍ରଷ୍ଟ କରିବେ କି?
ଆଜ୍ଞା।
Because ମାନେ ଲାଷ୍ଟ 35 ଇୟର୍ସର ଟ୍ରାକ୍ ଦେଖନ୍ତୁ, ପ୍ରିସିଡେଣ୍ଟ ଦେଖନ୍ତୁ, ହିଷ୍ଟ୍ରି ଦେଖନ୍ତୁ, ଉଠେଇକି ଦେଖନ୍ତୁ, it is not at all trustworthy. Even 47ରେ ଜନ୍ମ ହେଲା ପରେ ପାକିସ୍ତାନ ସେ ସେବେଠୁ ଯୁଦ୍ଧ କରିବା ଆରମ୍ଭ କରିଦେଲା, ଏଗ୍ରେସନ୍।
ବିଲକୁଲ।
ତ I don't know what is the state policy. State policy is terror, terrorist country. The entire world, international fora must act. This is the time. It is not for India, ମୁଣ୍ଡ ବଥା ଇଣ୍ଡିଆରେ ନୁହଁ। It is for world, it is for the humanity, it is for the mankind.
ବିଲକୁଲ।
ଏବେ ସମୟ ଆସିଲା ପୁରା ପୃଥିବୀକୁ, ଗ୍ଲୋବକୁ, ବିଶ୍ୱକୁ to take tough action, punitive action, remedial action, rectification. ତ it is time, final time. Otherwise we will move with full throttle, full throttle, that is in defense of full throttle. झोंक दो ताकत, मिटा दो पाकिस्तान, और कुछ हमारे पास रास्ता बचा ही नहीं है, राइट? अगेन ଆମକୁ ପିସ୍ ପାଇଁ ୱାର୍ ଦରକାର। ଏଜ ଅଫ୍ ନାଉ, ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଅଛୁ, they have compelled us, right? ସେମାନେ ଆମ ଉପରେ ଥୋକିଲେ ଯେ you take action, initiate. ଯେତେବେଳେ ସେ ଯେଉଁ ଆକ୍ସନ୍ କଲେ, I am not going to the religious, what is the name, what is the religion, जाके मोदी को बोल देना, मोदी टोल्ड, मोदी को बोल देना, मोदी टोल्ड।
ଆଜ୍ଞା। ୟେସ୍।
ଏବେ ରିପେଣ୍ଟ କରୁଥିବେ। ଯଦି ଏଇଟା ମାନେ ପ୍ଲାନ୍ ଥିଲା ଆମର ମୁନିର, ଆସିଫ ମୁନିରଙ୍କର, ତେବେ ରିପେଣ୍ଟ କରୁଥିବ ଭାଇ। ଝିମିଟି ଖେଳରୁ ମହାଭାରତ ଯେଉଁଟା କୁହନ୍ତି। ତ it's the final time, now or never, must take the action. ତ ଲେଟ୍ ସି ଆଜିର କ'ଣ ଆକ୍ସନ୍ ହେଉଛି ଆଉ how America acts as a negotiator, emissary ସେମାନେ କ'ଣ ପଠେଇଛନ୍ତି। I am sure ପାକିସ୍ତାନ ଗିଡ଼ଗିଡ଼େଇକି ପହଞ୍ଚିଛି ଆମେରିକା ପାଖରେ, right? I am sure घुटना में आ गया है, ଯୋଉଟା କୁହନ୍ତି ଆଣ୍ଠୁରେ, घुटना में आ गया,
ସାର୍, ଆଉ ଗୋଟେ ବଡ଼, ଆଉ ଗୋଟେ
ଓକେ।
गिड़गिड़ेଇକି ପହଞ୍ଚି ଆମକୁ हमको बचाओ, हमको बचाओ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି
I am dead sure. ମୁଁ ଜାଣିନେଲି ଯେ ଆମେ ଆମର କିଛି ଆପ୍ରୋଚ୍ କରିବା କିଛି ମାନେ ନାହିଁ।
ନା।
Our message is pretty clear, will attack with full throttle. ଯଦି ଆମକୁ ସେ ଉସ୍କେଇବେ, ଆମେ ମିଶେଇ ଦେବୁ, କିନ୍ତୁ ଆମେ ଏବେ ବି ତାଙ୍କୁ ଚାନ୍ସ ଦେଇଛୁ, अपना कंट्रोल में रहो, ठीक है? We are not escalating, we are responding, responding with restraint. ଆମେ ଗୋଟେ huge nation, responsible nation, matured nation, mature democracy. ଆମର ପୃଥିବୀରେ ଆମର ଓଦା ଅଛି, ଆମର ପ୍ରେଜେନ୍ସ ଅଛି, ଆମର ଆଇଡେଣ୍ଟିଫିକେସନ୍ ଅଛି, ଆମର ଇଜ୍ଜତ ଅଛି। We are not a rough nation, right? We are a civilized nation, we are a mature democracy, right? ତ ତେଣୁକରି message is pretty clear, be in your limit.
ମଧୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସୁଛି, ମୁଁ ସୁକାନ୍ତଙ୍କଠୁ ଜାଣିବାକୁ ଚାହିଁବି ଯେ ବାସ୍ତବିକ ବିଏଲଏ ବା ବେଲୁଚି ଲିବରେସନ ଆର୍ମି ଯେଉଁ ବାରମ୍ବାର ପାକିସ୍ତାନୀ ଆର୍ମି ଉପରେ ଆଟାକ୍ କରୁଛି, ଆଉ କିଛି ଅପଡେଟ୍ ଖବର ଆସୁଛି କି ସୁକାନ୍ତ ଏ ନେଇକି?
ଓକେ ପ୍ରଶାନ୍ତ।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପାକିସ୍ତାନର ଯେଉଁ ବାଲୁଚି ଲିବରେସନ ଆର୍ମି ଅଛି, ବିଏଲଏ, ଯିଏକି ପାକିସ୍ତାନ ଆର୍ମି ବିରୋଧରେ ଏଜିଟେସନ୍ କରି ଆସୁଛି, ସେ ମଧ୍ୟ ପାକିସ୍ତାନର ଯେଉଁ ଆର୍ମି ବେସ୍ ଅଛି ଏବଂ କିଛି ତାଙ୍କର ଭେହିକିଲ୍ ଅଛି, ତା ଉପରେ ଆଟାକ୍ କରିଥିବାର କଥା ସାମ୍ନାକୁ ଆସୁଛି।
ଓକେ।
ପ୍ରାୟ 20ରୁ ଅଧିକ ସ୍ଥାନରେ ସେମାନେ କାଉଣ୍ଟର ଆଟାକ୍ କରୁଛନ୍ତି। ଦେଖନ୍ତୁ, ବାସ୍ତବ କଥା ହେଉଛି ଯେ ପାକିସ୍ତାନ ଲିବରେସନ ଆର୍ମି ପାକିସ୍ତାନ ଠାରୁ ଅଲଗା ହେବାକୁ ଚାହୁଁଛି। ଏଇଥିପାଇଁ
ବଡ଼ ଖବର ଆସୁଛି, 22 ପାକିସ୍ତାନୀ ସେନାଙ୍କୁ ବେଲୁଚି ସେନା ମାରି ସାରିଲେଣି। ଇଏ ହେଉଛି ପାକିସ୍ତାନ ସେନା ପ୍ରତି ଆଉ ଗୋଟେ ବଡ଼ ଧକ୍କା। ପାକିସ୍ତାନର 22 ସେନାଙ୍କୁ ମାରି ସାରିଲେଣି ବେଲୁଚି ସେନା ଏବଂ ଗୃହଯୁଦ୍ଧ ଗୋଟେ ପଟେ ଚାଲିଛି, ଗୋଟେ ପଟେ ବେଲୁଚିର ଯେଉଁ ଆଟାକ୍ ରହିଛି ଏବଂ ବିଦ୍ରୋହ ରହିଛି, ବିଦ୍ରୋହ ଜୋରଦାର ହେଲାଣି, ଯାହା ପାକିସ୍ତାନର ଆହୁରି ମେରୁଦଣ୍ଡ ଭାଙ୍ଗିବ କି ସୁକାନ୍ତ?
ଦେଖନ୍ତୁ, ବାଲୁଚ ଯେଉଁ ଲିବରେସନ ଆର୍ମି ପାଇଁ ଏଗୁଡ଼ା ଗୋଟେ ବହୁତ ବଡ଼ ସୁଯୋଗ ବୋଲି ସେମାନେ ଭାବୁଛନ୍ତି, କାରଣ
ବିଲକୁଲ, ଇଏ ସୁଯୋଗକୁ ଅପେକ୍ଷା କରିଥିଲା।
ଡେଫିନେଟଲି ଯେହେତୁ ଉଭୟ ସେନା ବର୍ତ୍ତମାନ ଯୁଦ୍ଧ ସ୍ଥିତିରେ ଅଛନ୍ତି, ମୁହାଁମୁହିଁ ସ୍ଥିତିରେ ଅଛନ୍ତି, ତେଣୁ ଏଇଟା ଗୋଟେ ତାଙ୍କ ପାଇଁ ମୌକା ଅଛି ପାକିସ୍ତାନ ଆର୍ମି ଉପରେ ଆଟାକ୍ କରିବା, କାରଣ ସେମାନେ ଚାହୁଁଛନ୍ତି ସ୍ୱତନ୍ତ୍ର ପ୍ରଦେଶ ହେବା ପାଇଁ, ଅର୍ଥାତ୍ ପାକିସ୍ତାନଠାରୁ ଅଲଗା ହେବା ପାଇଁ ବାଲୁଚିସ୍ତାନ ଚାହୁଁଛି। କାରଣ ବାଲୁଚିସ୍ତାନ ପାଖାପାଖି 40%ରୁ ଅଧିକ ଲ୍ୟାଣ୍ଡ ଏରିଆ ଅଛି ଏବଂ ସେଠି ମିନେରାଲ ମଧ୍ୟ ଭର୍ତ୍ତି ହେଇକି ଅଛି, କିନ୍ତୁ ସେମାନେ ଗରିବ ଅଛନ୍ତି, ଆର୍ଥିକ ସ୍ଥିତିରୁ ବହୁତ ଦୁର୍ବଳ ଅଛନ୍ତି। ତେଣୁ ଏଇ ମୌକାରେ ଫାଇଦା ନେବା ପାଇଁ ବାଲୁଚ ଲିବରେସନ ଆର୍ମି ବର୍ତ୍ତମାନ ପାକିସ୍ତାନ ଆର୍ମି ଉପରେ ଟାର୍ଗେଟ କରୁଛି। ତାଙ୍କର ଯେଉଁ ଆର୍ମି ଭେହିକିଲ୍ ହେଉଛି ଯାଉଛି ବା ଯେଉଁଠି ଡେଭଲପମେଣ୍ଟ ହେଇଛନ୍ତି, ତା ଉପରେ ଘନ ଘନ ଆକ୍ରମଣ କରୁଛି। 20ରୁ ଅଧିକ ବର୍ତ୍ତମାନ ଆର୍ମି ନିହତ ହୋଇଥିବା ସୂଚନା ଆସୁଛି। କିଛି ଦିନ ପୂର୍ବରୁ ଆପଣ ଦେଖୁଛନ୍ତି, ଲଗାତାର ଯେଉଁ ବାଲୁଚ ଲିବରେସନ ଆର୍ମି ପାକିସ୍ତାନ ଆର୍ମି ଉପରେ ଘନ ଘନ ଆକ୍ରମଣ କରୁଛି, ଫିଦାଇନ ଆଟାକ୍ କରୁଛି, ତାଙ୍କର ଆର୍ମି ବେସ୍, ଆର୍ମି କ୍ୟାମ୍ପ, ଆର୍ମିର ଭେହିକିଲ୍ ମୁଭମେଣ୍ଟକୁ ଟାର୍ଗେଟ କରିକି ସେମାନେ ଆଟାକ୍ କରୁଛନ୍ତି। ଏ ବର୍ତ୍ତମାନ ସବୁଠୁ ବଡ଼ ଖବର ଅଛି। ପାକିସ୍ତାନ ଭିତରେ ଯେଉଁ ଇଣ୍ଟରନାଲ ଯେଉଁ ଷ୍ଟ୍ରାଇଫ୍ ଅଛି, ଅର୍ଥାତ୍ ଲୋକମାନଙ୍କ ଭିତରେ ଯେଉଁ ଏଜିଟେସନ୍ ଅଛି, ସେଟା ବଢ଼ିବାରେ ଲାଗିଛି ଏବଂ ଏହି ମୌକାରେ ପାକିସ୍ତାନର ଯେଉଁ ଲିବରେସନ ଯେଉଁ ସରି ବାଲୁଚ ଲିବରେସନ ଆର୍ମି ତାର ଫାଇଦା ନେବା ପାଇଁ ଚେଷ୍ଟା କରୁଛି।
ସାର୍, ବିଶେଷଜ୍ଞ ତ ଅଛନ୍ତି ଆମ ସହିତ, ଆମେ ଜାଣିବାକୁ ଚାହିଁବା, ଗୋଟେ ପଟେ ଭାରତ ଯଦି ପୂର୍ଣ୍ଣ ମାତ୍ରାରେ ଯୁଦ୍ଧ ଆରମ୍ଭ କରେ ପାକିସ୍ତାନର ପ୍ରତି ଆକ୍ରମଣର ଜବାବରେ, ତାପରେ ବେଲୁଚି ସେନା ସେଠି ବିଏଲ୍ଏ ଯଦି ତାର ଗୃହଯୁଦ୍ଧକୁ ଆହୁରି ବଢ଼ାଏ, ତା ଯୁଦ୍ଧକୁ, ତା ବିଦ୍ରୋହକୁ, ସେ ପାକିସ୍ତାନକୁ ଅଣନିଶ୍ୱାସୀ ହେବାକୁ କେତେ ସମୟ ଲାଗିବ?
ନିହାତି ଭାବରେ ପ୍ରଶାନ୍ତ ଆଉ ସୁକାନ୍ତ, ଯାହା ଆପଣ ଆଲୋଚନା କରୁଥିଲେ, ବେଲୁଚିସ୍ତାନ ବର୍ତ୍ତମାନ ଏଇ ମୁହୂର୍ତ୍ତକୁ ହିଁ ଅପେକ୍ଷା କରି ରହିଥିଲା, ଏଇ ସୁଯୋଗକୁ ହିଁ ଅପେକ୍ଷା କରି ରହିଥିଲା। ବର୍ଷ ବର୍ଷ ଧରି ଯେତେବେଳେ ପାକିସ୍ତାନ ବିରୋଧରେ ବେଲୁଚିସ୍ତାନର ଗୃହଯୁଦ୍ଧ ଲାଗି ଆସିଛି, ଆମେ ଦେଖି ଆସିଛେ ଅପରେସନ ସିନ୍ଦୁର ପରଠାରୁ କେତେ ଆକ୍ଟିଭ ହୋଇସାରିଛି ବେଲୁଚିସ୍ତାନ। ଏବଂ ଗତକାଲି ଯେତେବେଳେ ସୋସିଆଲ ମିଡିଆରେ ତାଙ୍କର ପୋଷ୍ଟ ଆସିଥିଲା, ସିଧାସଳଖ ପାକ୍ ଆର୍ମି ଏବଂ ଚାଇନାକୁ ଟାର୍ଗେଟ କରିଥିଲେ ଯେ ଯଥାଶୀଘ୍ର ଆମ ଲ୍ୟାଣ୍ଡରୁ ପଛକୁ ଯାଅ। ଏବଂ ଅନେକ ସ୍ଥିତି ଆମେ ଦେଖିଛେ, କ୍ୱେଟା ସମେତ ଅନେକ ଅଞ୍ଚଳରେ ବିସ୍ଫୋରଣ ହୋଇଥିବାର ଖବର ଆସିଛି। ଗୋଷ୍ଠୀଗୁଡ଼ିକ ଅନେକ ଅଞ୍ଚଳ ଉପରେ ନିଜର ନିୟନ୍ତ୍ରଣ ଦାବି କରି ପାକିସ୍ତାନୀ ପତାକା ସେଠାରୁ ହଟାଇ ଦେଇଛନ୍ତି ଏବଂ ନିଜସ୍ୱ ପତାକା ମଧ୍ୟ ଉତ୍ତୋଳନ କରି ଭିଡିଓ ସେୟାର କରିଥିବାର ଫଟୋ ସାମ୍ନାକୁ ଆସିଛି। ତେଣୁ ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ଯେ ବେଲୁଚିସ୍ତାନ କେତେ ଅତିଷ୍ଠ ଏବଂ କିଭଳି ଭାବରେ ପାକିସ୍ତାନ ପାଖରୁ ମୁକୁଳିବା ପାଇଁ ଚାହୁଁଛି ଏବଂ ସେ ବର୍ତ୍ତମାନ ସୁଯୋଗର ହାତଛଡ଼ା କରିବାକୁ ଚାହୁଁନାହିଁ। ସାର୍।
ଷଣ୍ଡୁଆସୀ ଆକ୍ରମଣ ଯେଉଁଟା କହୁଛନ୍ତି, ଷଣ୍ଡୁଆସୀ ଆକ୍ରମଣ ଗୋଟେ ପଟେ ବାଲୁଚ କରିବ, ଆଫଗାନିସ୍ତାନ ତାଲିବାନ ଗୋଟେ ପଟେ ଆକ୍ରମଣ କରିବ।
ଆଜ୍ଞା।
India responding with restraint that. ତେଣୁ ସେମାନେ ଏବେ ସଫୋକେଟ୍ ହେବେ, ଯେଉଁଟା ମୁଁ କହୁଛି, they are rattled, clueless and confused. ବେଲୁଚକୁ ବଞ୍ଚେଇବେ ନା ତାଲିବାନକୁ କାଉଣ୍ଟର କରିବେ ନା ଇଣ୍ଡିଆ ଭଳିଆ କେପେବୁଲ୍ ଡିଫେନ୍ସ ଫୋର୍ସକୁ କେପେବୁଲ୍ କରିବେ?
ଦେଶ ଭିତରେ ବି ବିଦ୍ରୋହ, ଇମରାନ ଖାନଙ୍କ ସପୋର୍ଟର ମାନେ ମଧ୍ୟ ବିଦ୍ରୋହ କରୁଛନ୍ତି।
ଏକ୍ଜାକ୍ଟଲି, ପଲିଟିକାଲ ଅନରେଷ୍ଟ କୁହନ୍ତୁ, ରିସେଣ୍ଟମେଣ୍ଟ କୁହନ୍ତୁ, କନଫ୍ୟୁଜନ୍ କୁହନ୍ତୁ, ଏଗ୍ରେସନ୍ କୁହନ୍ତୁ, ଯେତେବେଳେ ଡିଷ୍ଟର୍ବାନ୍ସ ରହିବ ତ it's be very very tough for Pakistan as of now.
ଆଜ୍ଞା।
ସେମାନେ ଏବେ ଫେସ୍ ସେଭିଂ ମେଥଡ଼ ଖୋଜିଲେଣି, ଯେଉଁଟା ଆଜିର ଡେଭଲପମେଣ୍ଟ କହିଲେ, ଯେଉଁଟା ଏବେ ଗିଡ଼ିଗିଡ଼ଉଛନ୍ତି ପାକିସ୍ତାନ ପାଖରେ, ସାଉଦି ଆରବକୁ ଆପ୍ରୋଚ୍ କଲେ,
ଆମେରିକାକୁ ଆପ୍ରୋଚ କରିବା କଥା ଆମେ କହୁଛେ।
ଆପ୍ରୋଚ୍ କଲେ, ଆପ୍ରୋଚ୍ ଆଜି ଆପ୍ରୋଚ୍ ହେଇଛି, it's sure.
ଆଜ୍ଞା, okay ତ
ତ ଆମେରିକା ଏବେ ଫାଇଣ୍ଡ ଆଉଟ୍ କରୁଛି ଯେ କେମିତି ପାକିସ୍ତାନକୁ ବଞ୍ଚେଇବ କି ନେଗୋସିଏଟ୍ କରିବ, ଯେଉଁଟା କହୁଥିଲା ଯେ that's none of our business, that's your headache, we can't stop at this point of India, ଆମେ ଇଣ୍ଡିଆକୁ ଏବେ ରଖିପାରିବୁନି।
ଆଜ୍ଞା।
ତେଣୁକରି ଏବେ ଆଜି ଅଣନିଶ୍ୱାସୀ ହେଇଗଲାଣି। ଆପଣ ପାକିସ୍ତାନ ମାନିକି ଚାଲନ୍ତୁ, ମାନେ ଆଜିର 24 hours, next 7 days is important, forget about months, years. ମାନେ 7 ଡେଜ୍ରେ ବି ସେ ସଷ୍ଟେନ୍ କରିପାରିବନି ଏଜ୍ ଅଫ୍ ନାଉ। ଯେଉଁ ତାଙ୍କର ଅଲରେଡ଼ି ଚାରିଟାରୁ ଛଅଟା ମେଜର ଏୟାର ବେସ୍ ଉପରେ ଆମେ ସିମ୍ବଲିକ୍ ଆଟାକ୍ କରିଦେଇଛୁ। ସରଗୋଦା ହଉ, ସେ ସିଆଲକୋଟ ହଉ, ନୁରଖାନ ଏୟାରବେସ୍କୁ ହଉ କି ପେଶୱାରକୁ ହଉ। ତ ଚକମାଲପୁର ଆଉ ଗୋଟେ ବି ସେଥିରେ ବୋଧେ ଆଟାକ୍ ହେଇଛି, ବ୍ରିଫିଂ ଆସିନି। ତେଣୁକରି ଏବେ ପାକିସ୍ତାନ in a desperation and depressing mood as a nation.
sir, ଆମେ ଯଦି ଯେତିକି ଭାରତ ଯଦି ଆକ୍ରମଣ ଯଦି ବଢ଼େଇବ, ବାସ୍ତବିକ ଯୁଦ୍ଧ ସ୍ଥିତିକୁ ଆସିବ, ସେତିକି ବିଏଲ୍ଏ ବା ବେଲୁଚି ଲିବରେସନ ଆର୍ମି ତାର ଜୋରଦାର ବିଦ୍ରୋହକୁ ଆହୁରି ବଢ଼େଇବ କି?
ଏକଦମ। ଭାରତ ଯେତେବେଳେ ସେଠୁ ମୋବିଲାଇଜେସନ୍ ପାଇଁ ସେଠୁ ସେ କ'ଣ ହେଇଛି, ଆ ଭିତରେ ସେମାନେ ସେଇ ଫ୍ରଣ୍ଟରୁ ବାଲୁଚିରୁ ଏମାନେ ମୋବିଲାଇଜେସନ୍ ଯେଉଁ କରିଥିଲେ ଫୋର୍ସ ୱିଥ୍ର କରି ଆଣିଲେ, ବୁଝିଲେ କି, to put it in our western front, right? ଯେତେବେଳେ ସେଠି ଖାଲି କରିବା ଆରମ୍ଭ କଲେ ପୋଷ୍ଟ, ସେତେବେଳେ ବାଲୁଚି ବାଲା ପଶିବା ଆରମ୍ଭ ହେଲେ।
ଆଜ୍ଞା
ସେମାନେ ଭାବୁଛନ୍ତି ଏବେ ବାଲୁଚି ବରଂ ନେଇଯାଆନ୍ତୁ ନାକଟା କଟୁ, କିନ୍ତୁ ଇଣ୍ଡିଆ ଆଗରେ ଆମର ନାକଟା ନ କଟୁ।
ହଁ
ସେଇଥିପାଇଁ ଦେ କିପ୍ ଅନ୍ ଏକ୍ୱାରିଂ ଯେଉଁ ପୋଷ୍ଟ ଗୁଡ଼ା ଧୀରେ ଧୀରେ ସେମାନେ କଣ୍ଟ୍ରୋଲ କରିକି ଫ୍ଲାଗ ଲଗେଇ ଲଗେଇ ଚାଲିଛନ୍ତି ବାଲୁଚି।
ହୁଁ
ତ ବାଲୁଚି କେବେ ଇଜି ହେଇଗଲା ଯେ ମାନେ ଲଢ଼ିବାକୁ ଆଉ ଏକ୍ୱାର କରିବାକୁ ଆଉ ଫାଇଟ୍ କରିବାକୁ ଆଙ୍କୁ ହଟେଇବାକୁ।
ହୁଁ
ମାନେ ଏମାନେ ହଟୁଛନ୍ତି, ବ୍ୟାକଆଉଟ୍ କରୁଛନ୍ତି ଯେଉଁ ଯେତିକି ଥିନର କମ୍ ପପୁଲେସନ୍ କମ୍ ଆର୍ମି ଅଛନ୍ତି ବାଲୁଚିରେ। ତ ବାଲୁଚିକୁ ଏବେ ଇଜି ରହୁଛି ବିଏଲ୍ଏ ବାକି ଯେଉଁ ଲିବରେସନ୍ ଆର୍ମି। ତ ଏବେ ତାଙ୍କ ପାଇଁ ୱିନ୍ ୱିନ୍ ସିଚୁଏସନ୍ ବାଲୁଚି ପାଇଁ ଏଜ୍ ୱେଲ୍ the Taliban ପାଇଁ। ତ ସେଇ ପଏଣ୍ଟ ଅଫ୍ ଭ୍ୟୁ ପାକିସ୍ତାନ ଆର୍ମିର ବି ଏବେ ସେ ମୁହଁ ଫୁଟାଣି ମାରୁଥାନ୍ତୁ, but morale is very very lower so far it concern to the action from Indian side.
ଆଜିର ଘଟଣାରୁ ଆମେ କହିପାରିବା ଯେ ପାକିସ୍ତାନ ଏକ ପ୍ରକାର ମୋରାଲ ଡାଉନ୍ ହେଇସାରିଛି।
Exactly. ସେଇଥିପାଇଁ ମୁଁ କହିଲି ଫେସ୍ ସେଭିଂ ମେଥଡ଼ରେ ୱେରେ ଅଛି। That's Y ସେମାନେ ଗିଡ଼ିଗିଡ଼େଇକି ଯାଇକି ପହଞ୍ଚନ୍ତି ଆମେରିକା ପାଖରେ ଯେ ଆମକୁ ବଞ୍ଚାଅ କୌଣସି ମତେ। I am dead sure କି ତାଙ୍କ ମୁନିର ହଉ କି ଆଉ ଏମିଜାରୀ ହଉ ପଠେଇଛନ୍ତି ସାଉଦି ଆରବିଆ ଥ୍ରୋରେ, ତ ଆମକୁ ବଞ୍ଚାନ୍ତୁ, କେମିତି ବି ଇଣ୍ଡିଆକୁ ଆପ୍ରୋଚ୍ କରନ୍ତୁ, ଆମେ ତ ସିଧା କହିଲେ ମାନିବାନି, ଆପଣ କଥା କରନ୍ତୁ। ଯେଉଁଥିପାଇଁ ଡିଜିଏମ୍ ଯେଉଁଟା କହୁଛନ୍ତି ଆପ୍ରୋଚ୍ ହେଇଛି କି କଥା ହେଇଛନ୍ତି କି କଥା ହେବେ, ତ ମୁଁ ଜାଣିନି, ହଟଲାଇନ୍ ମାନେ କଥା ହେଇଛି ସେଟା ଜଣାପଡ଼ିବ। ବଟ୍ ଏଇଟା ଏଇ ଲେବୁଲ୍ର ନୁହଁ, ଏ ଉପର ଲେବୁଲ୍ର। ବଟ୍ ଆମେରିକା ବି ଆମକୁ କମ୍ପେଲ୍ କରିପାରିବନି, ପ୍ରେସ୍ କରିପାରିବନି। ଆମର ବି କିଛି ପ୍ରି କଣ୍ଡିସନ୍ସ ଅଛି। That is the bottom line is will not tolerate any terrorism, right? And terrorism from your soil to harm our soil, my land. ତ ସେଇଟା ଆଉ apart from that they need to release POK from their captivation as well as the liberation of Baluchi. A South ଏସିଆର ଶାନ୍ତି ପାଇଁ, ଭଲ ରାଷ୍ଟ୍ର ଭଲ ଶାନ୍ତିରେ ରହିବା ପାଇଁ ଆମକୁ ସେଇ ଡିସିସନ୍ ଦରକାର। ଆଉ ଆମକୁ that was the pre condition, otherwise no talk, no violation. Moreover, ଯେହେତୁ ପାକିସ୍ତାନ ଟ୍ରଷ୍ଟ ନୁହଁ, it is too early to give a thought to go for negotiation, go for deal, go for the truce, go for the peace, closing of war or aggression. As of now, it is too early, right? ମାନେ conditioning ନାହିଁ ସେ condition, but they are finding, trying hard for face saving, ଯେଉଁଟା ବଞ୍ଚିବା ପାଇଁ ସଷ୍ଟେନେବିଲିଟି ଯେଉଁଟା ତାଙ୍କ ପାଖରେ। ତ next 24 hours, next 7 days, ମାନେ ଛୋଟ ସମୟ ଭିତରେ 24 ଆୱାର୍ସ, ବଡ଼ ସମୟ ଭିତରେ 7 days.
ବଡ଼ Okay
I am not thinking about months yeah months together.
Okay
ମୁଁ 24 ଘଣ୍ଟା ଚାହୁଁଛି, 7 ଦିନ କଥା କହୁଛି। That is my perception, thought yeah my analysis, evaluation, right? ତ let's see, we can have talk after 24 hours, after 3 days, but that is my viewpoint, that is my evaluation.
ନିହାତି ଭାବରେ ଇଏ ବର୍ତ୍ତମାନର ଯେଉଁଭଳି ଭାବରେ ଆମେ ସ୍ଥିତି ଦେଖୁଛେ, ଭାରତ କେତେ ମାତ୍ରାରେ ସୁଦୃଢ଼ ରହିଛି ଏବଂ ସେପଟେ ପାକିସ୍ତାନର ସ୍ଥିତି ଆମେ ଦେଖୁଛେ ଗୋଟେ ପ୍ରକାର ଦେବାଳିଆ ସ୍ଥିତି, ଖାଇବା ପାଇଁ ପଇସା ନାହିଁ, ସୈନ୍ୟ ସଂଖ୍ୟା ମଧ୍ୟ ବହୁତ କମ୍, ଯେତିକି ବି ଥିଲେ ତା ଭିତରୁ ସୈନ୍ୟ ଇସ୍ତଫା ଦେଇ ଚାଲି ଯାଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ସେ ସବୁ ଭିତରେ ଯେତେବେଳେ ପ୍ରତ୍ୟେକଟି ସ୍ଥାନରୁ ସୈନ୍ୟ ଆଣି ଇଣ୍ଡିଆ ବର୍ଡର ପାଖରେ ଲଗାଇଛି ଯୁଦ୍ଧ ପାଇଁ, କାରଣ ବର୍ତ୍ତମାନର ଯାହା ଅପଡେଟ୍ ମଧ୍ୟ ଆସୁଥିଲା ସାର୍ ଯେ ଶ୍ରୀନଗର ଏବଂ ତାର ଆଖପାଖ ସୀମାନ୍ତ ଅଞ୍ଚଳ ଗୁଡ଼ିକରେ ପାକିସ୍ତାନ ତାର ସେନା ବଢ଼ାଇବା ଆରମ୍ଭ କଲାଣି। ଏପଟେ ଏୟାର ଷ୍ଟ୍ରାଇକ୍ 26ଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ ଏବଂ ଏସବୁ ଭିତରେ ବର୍ଡର ଗୁଡ଼ିକରେ ମଧ୍ୟ ସେନା ବଢ଼ାଇବା ଆରମ୍ଭ କଲାଣି ଏବଂ ତାର ସୁଯୋଗ ଯାହା ଆପଣ କହିଲେ ବାଲୁଚିସ୍ତାନ ନେଇଛି ଏବଂ ଯାହା ପ୍ରଶାନ୍ତ ସୁକାନ୍ତ ଅପଡେଟ୍ ରଖୁଥିଲେ ଯେ ବର୍ତ୍ତମାନ ଆମେରିକା ପାକିସ୍ତାନର 22 ଜଣ ସେନାଙ୍କୁ ମାରି ଗଡ଼ାଇଛନ୍ତି ବାଲୁଚିସ୍ତାନର ଆର୍ମି। ତେବେ ସବୁ ଭିତରେ ଆମେ ଦେଖୁଛେ ପାକିସ୍ତାନର ସ୍ଥିତି କ'ଣ ରହିଛି ଏବଂ ତା ଭିତରେ ଆପଣ ଯାହା କହିଲେ, ଅଧିକରୁ ଅଧିକ 24 ଘଣ୍ଟା ଆମେ ଦେଖିବା, କାରଣ ଆମର ଏପଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବୈଠକ ବସୁଛି, କ'ଣ ଷ୍ଟେପ୍ ନିଆଯିବ। ଏବଂ ଆମେରିକା ଯେତେବେଳେ ମଧ୍ୟସ୍ଥିର ହାତ ବଢ଼ାଇଲାଣି ବା ଗୋଟେ ପ୍ରକାର ଆଗକୁ ଆସୁଛି, ପୂର୍ବରୁ ତ ପୁରା ମନା କରିଦେଉଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟସ୍ଥି ପାଇଁ ଆଗକୁ ଆସୁଛି, ତେଣୁ ସେ ମଧ୍ୟସ୍ଥିର ନେଗୋସିଏସନ କ'ଣ ରହିବ ବା ଯାହା ଆପଣ କହିଲେ ଡିଲ୍ କ'ଣ ରହିବ, କାହା ଆଧାରରେ ସେମାନେ ନେଗୋସିଏଟ୍ କରିବେ, ପାକିସ୍ଥାନ ବର୍ତ୍ତମାନ ଯେଉଁ ଲେଭେଲକୁ ଆସିଛି, ଯେଉଁଭଳି ଭାବରେ କାର୍ଯ୍ୟକଳାପ ତାର ରହିଛି, ତାକୁ କିଭଳି ମାତ୍ ଦିଆଯାଇପାରିବ? କାରଣ ଭାରତ ଆଉ ସହିବା ସ୍ଥିତିରେ ନାହିଁ। ଭାରତ ଆତଙ୍କବାଦ ବିରୋଧରେ ଲଢ଼େଇ ଆରମ୍ଭ କରିଛି, ତେଣୁ ଆତଙ୍କବାଦକୁ ନିପାତ କରିବା ପରେ ହିଁ ଗୋଟେ ପ୍ରକାର ଭାରତ ବନ୍ଦ କରିବ। ତେଣୁ ଏ ସବୁ ଭିତରେ ଆମେରିକାର ଯେଉଁ ପଦକ୍ଷେପ ବର୍ତ୍ତମାନ ତା କେତେ ଗୁରୁତ୍ୱ ବହନ କରୁଛି ଏବଂ ଆଗକୁ କ'ଣ କାର୍ଯ୍ୟରେ ଲାଗିବ, ଯାହା ଆପଣ କହିଲେ 24 ଘଣ୍ଟା ଭିତରେ ଜଣାପଡ଼ିବ, ନହେଲେ ଆଉ ଆଗକୁ 7 ଦିନ, ମ୍ୟାକ୍ସିମମ୍ 7 ଦିନ ଭିତରେ ଗୋଟେ ବଡ଼ ଷ୍ଟେପ୍ କିଛି ନେଇ ହେଇଯିବ, ଯାହା ପାକିସ୍ତାନକୁ ମାତ ଦେବାରେ ଗୋଟେ ବଡ଼ ସମୟ ବୋଲି ଆମେ କହିବା 7 ଦିନ।
Pakistan is a failed state and as of now it is faltering, right? In the weakest point in the history of Pakistan, in the military history of Pakistan.
ହୁଁ ହୁଁ
ଆମେ ଆଉ ଗୋଟେ ଦିଗକୁ ଆମେ ଡିସ୍କସକୁ ଆଣିନେ, ଯେଉଁଟା ଇଣ୍ଡିଆନ୍ ନେଭି, ରାଇଟ୍?
ହୁଁ ଆଜ୍ଞା, ଯେହେତୁ ଫୁଲ୍ ଫେଜ୍କୁ ଆସିନି ଯୁଦ୍ଧ ଆଜ୍ଞା,
ଆମେ ଡିସ୍କସ୍ କରୁଥିଲେ, ରାଇଟ୍ ନା? ଫୁଲ୍ ଫ୍ଲେଜ୍ ନାହିଁ, ବଟ୍ 3 ଡେଜ୍ ବ୍ୟାକ୍ ଆମର 26ଟାରୁ 28ଟା ୱାରସିପ୍ ମିଡ୍ ସିରେ, ହାଇ ସିରେ ଥିଲା and there is some news ଆମେ କରାଚିକୁ ଆଟାକ୍ କରିଛୁ ବୋଲି।
ବିଲକୁଲ, ହୁଁ ହୁଁ
INS Vikrant is well in position is with a aircraft carrier with warheads.
ବିଲକୁଲ, 2 Days before
Maritime operation ରେ INS Vikrant history is quite commendable, right?
ଆଜ୍ଞା
It's praiseworthy. It is historic, it is glorified, right? ତ ସେଇ point of view, Indian Navy is one of the powerful navy in the world, capable, omnipotent navy, Indian Navy. ତ ଆମେ ଇଣ୍ଡିଆନ୍ ନେଭିର ପାୱାରଟାକୁ ଅନଲିସ୍ କରିନେ, ଛାଡ଼ିନେ, ୟୁଜ୍ ହିଁ କରିନେ। ଆମେ ତ କହିଲେ INS Vikrant, we are positioned in high sea, right?
ଆଜ୍ଞା, ବିଲକୁଲ ବିଲକୁଲ, ହୁଁ
28 to 30 warships in action mode.
ହୁଁ
Only press the button and you will get the devastation, right?
ବିଲକୁଲ,
You will be hammered, you will be destroyed, you will be assimilated and disseminated, right? ତ ଆମେ ସେଇଟା ବି କନସିଡରେସନକୁ ନେଇନୁ। ଆମେ ସେତେ ପର୍ଯ୍ୟନ୍ତ ଆମେ ଫୁଲ୍ ଥ୍ରଟଲରେ ଯାଇନୁ। ତ ଏଜ୍ ଅଫ୍ ନାଉ ସେମାନଙ୍କର ଯେଉଁ ଗିଡ଼ିଗିଡ଼ା ସେଠି ପହଞ୍ଚୁଛନ୍ତି ଆଉ ଆମର ମିଟିଂ ହେଉଛି ଷ୍ଟ୍ରାଟେଜି, ଆମକୁ ଧୀରେ ଧୀରେ ଓପନ୍ ଅପ୍ ହେବା। ଯେଉଁ ଯେହେତୁ it is operation, we are not privy to lot many things, we are not aware of what is going on in the closed doors.
ନିହାତି ଭାବରେ ଦୁଇଟି କଥା ସ୍ପଷ୍ଟ।
But bottom line is, ମୁଁ ଏଇଥିପାଇଁ ଏଇଟା କହିବି, we are well capable, we are ready to sustain any of the aggression, any of the
ହୁଁ ଆଜ୍ଞା, ହୁଁ ନିହାତି ଭାବରେ, ଏବଂ ସେ ସମୟକୁ ମଧ୍ୟ ଆମେ ଅପେକ୍ଷା କରୁଛେ, କାରଣ ବୈଠକ ପରେ ବୈଠକ ଯେଉଁ ନିଆଯାଉଛି ସେଥିରେ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର।
escalation. Right.